ଆଖିରେ ଲୁହ, ଓଠରେ କୋହ, କୋଳରେ ତାର କୁନି ପୁଅ। କଥା କହୁ କହୁ ଯେବେ ମା କହୁଛି ତାକୁ କ୍ୟାନ୍ସର ହୋଇଛି, ସେତେବେଳେ ଆଖିରେ ଲୁହ ରହୁନି, କଇଁ କଇଁ ହୋଇ କାନ୍ଦି ଉଠୁଛି ମା। ଯେତେବେଳେ ମାର କୋଳରେ ନିଜ ପୁଅ, ଯିଏକି ମୃତ୍ୟୁର ପଞ୍ଚା କୁହାଯାଉଥିବା କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥିବ, କେମିତି ବା ଚୁପ୍ ହୋଇ ରହିବ ସେହି ମା? ଏ ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସିଙ୍ଗାପୁର ଗାଁର କୁଳମଣି ମହାଲିକଙ୍କ ପରିବାରର କଥା, ଯାହାଙ୍କର 1 ବର୍ଷ 10 ମାସର ପୁଅ ମହେଶ କର୍କଟ ରୋଗରେ ପୀଡ଼ିତ। ପିଲାର ଚିକିତ୍ସା ପାଇଁ ଧାର କରଜ କରି ପ୍ରଥମେ ଏସ୍ସିବି ମେଡିକାଲ, ପରେ ଘରୋଇ ମେଡିକାଲ ଯାଇ ଖର୍ଚ୍ଚ କରି ଚିକିତ୍ସା କଲା ପରେ ବି ସମ୍ପୂର୍ଣ୍ଣ ଠିକ୍ ହେଲା ନାହିଁ। ଏମିତିକି ବିଜୁ ସ୍ୱାସ୍ଥ୍ୟ କାର୍ଡରେ 5 ଲକ୍ଷ ଟଙ୍କା ବି ସରିଯାଇଥିବା ପରିବାର ଲୋକେ କହିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପିଲାର ବାପା କୁଳମଣି ମହାଲିକ। ଆଉ ଏଥିପାଇଁ ଜୀବନ ସହ ଲଢ଼ୁଥିବା କୁନି ପୁଅର ପରିବାର ଏବେ ସରକାରୀ ଓ ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ବାଟକୁ ଅନାଇ ବସିଛି। ସରକାର କିମ୍ବା ସାଧାରଣ ଲୋକଙ୍କ କିଛି ସାହାଯ୍ୟରେ କୁନି ପିଲାଟି ନୂଆ ଜୀବନ ପାଇପାରନ୍ତା। ନିୟତିର ନିଷ୍ଠୁର ନିଷ୍ପତ୍ତିରେ ଉଜୁଡ଼ି ଯାଇଥିବା ପିଲାଟିର ଭବିଷ୍ୟତକୁ ସୁନ୍ଦର କରିବା ପାଇଁ ଏବେ କେବଳ ଆବଶ୍ୟକ ଆର୍ଥିକ ସହାୟତା।
କାନ ଫୁଲା ରହିଲା। ଆମେ ତାକୁ କାନ ବିଭାଗ ଡକ୍ଟରଙ୍କୁ ଦେଖେଇଲୁ। ସେ କହିଲେ ଦେ କାନଟା, ଛୋଟ ଛୁଆ କ'ଣ ଖେଞ୍ଚା ଖେଞ୍ଚି କରିଦେଇଛି କାନଟା, ସେଥିପାଇଁ ଫୁଲା ଯେଉଁ ବ୍ଲଡ଼ ଆସୁଛି। ସେଠି ଔଷଧ ଦେଲେ, ଔଷଧ ପକେଇଲୁ, ଦେଖିଲା ବେଳକୁ କମିଲାନି। ତାପରେ କହିଲେ ଯେ ତାକୁ ନେଇଯା କଟକ। କଟକରେ ସେଠି ଦେଖେଇଲୁ। ସେ ଦିଦି ହେରିକା ଦେଖିଲେ, କହିଲେ ଯେ କାନ ଉପରେ କ'ଣ ପରଦା ମିତିଆ ମାଡ଼ି ଆସିଛି, ଏମିତି ଜଣାପଡ଼ୁଛି, ଆଉ ତୁମେ ସିଟି ସ୍କାନିଂ କର। ସିଟି ସ୍କାନିଂ କରିବାକୁ ଗଲାବେଳକୁ କହିଲେ ଆଜି ଟାଇମ୍ ହେବନି, ତୁମେ ଆଉ ଦିନେ ଆସିବ। ଫେର ତା ପରଦିନ ଗଲୁ, ସିଏ କହିଲେ ସିଟି ସ୍କାନିଂ କଲୁ, ରିପୋର୍ଟ ବି ଆସିଲାନି। କହିଲେ ଦିନେ 2 ଦିନ ପରେ ଆସିବ। ସେଠି 5-6 ଦିନ ଟାଇମ୍ ଲାଗିଲା। ତାପରେ ରିପୋର୍ଟ ଆସିଲା ପରେ ସେ ସାର୍ଙ୍କୁ ଯାଇକି ଦେଖେଇଲୁ। ସାର୍ କହିଲେ ଯେ ତା କାନ ଶିର ଦୁଇଟା ଖାଇଯାଇଛି, ଆଉ ତୁମେ ନେଇଯାଅ, ଆଉ କେଉଁଠି ଭଲ ମେଡ଼ିକାଲରେ ଦେଖେଇବ। ତାକୁ ପ୍ରାଇଭେଟ୍ ନେଇକି ଗଲୁ, ସମ୍ ହସ୍ପିଟାଲ, ସମ୍ ଅଲ୍ଟିମେଟ୍। ସେ ସେଠି ସାର୍ ରିପୋର୍ଟଟା ଦେଖିକି କହିଲେ ଯେ ତା'ର କ୍ୟାନ୍ସର ହେଇଛି ବୋଲି। ସେଠି ତା'ର ଟେଷ୍ଟ କଲେ, ଟେଷ୍ଟ ଦୁନିଆ ପଇସା ସେଠି ଖର୍ଚ୍ଚ ହେଲା। ତାପରେ ସେ ସାର୍ ସେଠି 20, 18, 19 ଦିନ ଭଳିଆ ରହିଲେ। ତାପରେ କହିଲେ ଯେ ସମ୍ ହସ୍ପିଟାଲ ନେଇଯା।
ମୋ ଛୁଆର ହେଉଛି ଥଣ୍ଡାରୁ କାନ ପାଖଟା ଫୁଲା ରହେ। ମେଡ଼ିସିନ ଏଠି ଯେତେ ଜାଗା ନେଇକି ଗଲୁ, କହିଲେ ଥଣ୍ଡାରୁ ମେଡ଼ିସିନ ଖାଇଲେ କମି ଯାଉଥାଏ, ବଢ଼ି ଯାଉଥାଏ ପୁଣି ଆଉ କିଛି ଦିନ ପରେ। ଦେଖିଲା ପରେ ଏମିତି ମାସେ ଦେଢ଼ ମାସ ଗଲା ପରେ ତା କାନ ପାଖରୁ ବ୍ଲିଡ଼ିଂ ହେଲା। ବ୍ଲିଡ଼ିଂ ହେଲା, ଆମେ ଭାବିଲୁ କାଠି ଫାଠି ଖେଞ୍ଚି ଦେଇଛି ବୋଲିକି ଆମ ପାଖ ଚଣ୍ଡିଖୋଲ ମେଡ଼ିକାଲ ନେଇକି ଯାଇଥିଲୁ। ସେଠି ଦେଖେଇଲୁ। ସେ ମେଡ଼ିସିନ କିଛି ଦିନ ଲେଖିକି ଖାଇଲା ପରେ ତା'ର ଆଉ ବ୍ଲିଡ଼ିଂଟା କମିଲାନି। ଗାଁ ସାହିରେ ସମସ୍ତେ କହିବାରୁ ଆମେ ନେଇଗଲୁ ବଡ଼ ମେଡ଼ିକାଲ। ବଡ଼ ମେଡ଼ିକାଲ ସେଠି ନେଲା ପରେ ମ୍ୟାଡ଼ାମ୍ ମେଡ଼ିସିନ ଲେଖିବେ କ'ଣ, ସେ କାନ ଦେଖିଲେ, କାନ ଭିତରେ ଗୋଟେ କ'ଣ ଶିର ଟାଇପ୍ର କ'ଣ ଫୁଲାଟି ଫୁଲି, ସେଇଟାକୁ ସେ ଅନ୍ଦାଜ କରି ତାଙ୍କ ସିଟି ସ୍କାନ୍ କରିବାକୁ କହିଲେ। ସିଟି ସ୍କାନ୍ ରିପୋର୍ଟ ଆସୁ ଆସୁ 3 ଦିନ 4 ଦିନ ଲାଗିଗଲା। ଆସିଲା ପରେ ଦେଖେଇଲା ପରେ ସେ ମ୍ୟାଡ଼ାମ୍ କହିଲେ ଟିକେ ପ୍ରୋବ୍ଲେମ୍ ଅଛି, ପ୍ରାଇଭେଟକୁ ନେଇକି ତୁମେ ଯଦି ଚିକିତ୍ସା କରିଯାଇପାର। ଆମକୁ ପଇସା ପତ୍ର ଅସୁବିଧା, ଆମେ ସେ ଚିକିତ୍ସା କରିପାରିବୁନି ପ୍ରାଇଭେଟ୍ ନେଇକି। ଆମେ ସେଠିକି ପଚାରିଲୁ, ସେ କହିଲେ ଆମ ନ୍ୟୁରୋଲୋଜି ମେଡ଼ିକାଲ, ଆମେ ସେଠିକୁ ସେପଟ ସ୍ନାୟୁ ବିଭାଗକୁ ପଠେଇଲେ। ସେଠି ଦେଖିଲା ପରେ ସେ ଡାକ୍ତର ଦେଖିକି କହିଲେ ଯେ ତା'ର ଆଉ କିଛି ନାହିଁ, କାନ ଶିର ଦୁଇଟା ଖାଇସାରିଲେଣି, ତୁମେ MRI test କର। MRI test କଲା ପରେ ଆମ ରିପୋର୍ଟ ଦୁଇ ଦୁଇଟା ଜଣାପଡ଼ୁଛି। MRI ଟେଷ୍ଟଟା ଆମକୁ କହିଲେ 8-10 ଦିନ ଭିତରେ ଲାଗିବ। ଯେହେତୁ ସେ ଏଇକରେ ସିରିୟସ୍ ବୋଲି କହୁଛନ୍ତି, 8-10 ଦିନ ଲାଗିବ ବୋଲି କହୁଛନ୍ତି। ସେ ଧୈର୍ଯ୍ୟ ନ ଧରିପାରି ଗାଁରେ ସେ ଘରକୁ ପଳେଇ ଆସିଲୁ। ଘରକୁ ଆସିଲା ପରେ ପଇସା ପତ୍ର ଗୋଟେଇକି ନେଇଗଲୁ ମେଡ଼ିକାଲ, ବଡ଼ ମେଡ଼ିକାଲ, ଏଠିକି ପ୍ରାଇଭେଟ୍ ମେଡ଼ିକାଲ। ସେଠି ସମ୍ ଅଲ୍ଟିମେଟ୍ ଟ୍ରିଟମେଣ୍ଟ କରିବାକୁ ନେଲୁ। ଆମର ENT ବିଭାଗ ଡାକ୍ତର।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା।